ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଉ ମୁଁ ଆସିକି ପହଞ୍ଚିଯାଇଛି ଆମ ଗାଁରେ, ମାନେ ଆମ ଘରେ, କାରଣ ଆଜି ହେଉଛି କିଛି ସ୍ପେଶାଲ୍ ଡେ। ଆଉ ଏଠି ଆମ ସାର୍ ଟିକେ ଆମକୁ ହେଲ୍ପ କରିଦେଉଛନ୍ତି। ତ ଆଜି ଭାଇର ବାହାଘର ପାଇଁ ବେଦିରେ ମାଟି ପଡ଼ିବ, ତ ସେଥିପାଇଁ ସବୁକିଛି ପ୍ରିପାରେସନ୍ ଚାଲିଛି। ତ ଏଠି ଆମେ ପ୍ରଥମେ ଅଳତା ଲଗେଇବାଟା ଷ୍ଟାର୍ଟ କରିଥିଲୁ, କାରଣ ଓଡ଼ିଆ ଘର ବାହାଘର ମାନଙ୍କରେ ପ୍ରଥମେ ଅଳତାଟା ହିଁ ଶୁଭ କାମରେ ଲାଗେ। ତ ଏଠି ସମସ୍ତେ ଆମେ ଅଳତା ଲଗେଇକି ରେଡ଼ି ହେଇଯାଇଥିଲୁ ମାଟି ଆଣିବାକୁ ଯିବୁ ବୋଲି।
ଲଗେଇବି ଯେ ଗୋଟେ ନାଇଁ, ମୋର ଟିକେ ନାକୁ ଲଗେଇବି, ସେ ଜାଣିଛି ଲଗଉନୁ।
ତ ଏଠି ସାଙ୍ଗମାନେ, ଆମେ ଭଉଣୀମାନେ ମିଶିକି କିଛି ଟିକେ ମଜାମସ୍ତି ବି କରିଦେଇଥିଲୁ, କାରଣ ବାହାଘର ମାନଙ୍କରେ ଏଇଟା ହିଁ ଗୋଟେ ସବୁଠୁ ସୁନ୍ଦର ମୋମେଣ୍ଟ। ଏଠି ସବୁ କାମ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ବେଦି ପାଇଁ କିଛି ମାଟି ଆଣିବାକୁ।
ଦିଟା ମୋବାଇଲ ସୁଟିଂ ଚାଲିଛି।
ତ ଏଠି ସମସ୍ତେ ଆମେ ଜଣେ ଜଣେ କରିକି ବନ୍ଦାପଣା କରିଦେଇଥିଲୁ। ତାପରେ ପ୍ରୋସେସ୍ ଥିଲା ଆମର ମାଟି ଆଣିବାଟା। ତାପରେ ଆମେ କିଛି ମାଟି ଆଣିକି ଆମେ ବାହାରି ପଡ଼ିଲୁ ଆମ ଘର ଦୁଆର ଠିକି। ତ ଆମ ଘର ସାମ୍ନାରେ କିନି ହିଁ ଆମର ବେଦିଟା ହେଉଛି। ତ ଫାଇନାଲି ସାଙ୍ଗମାନେ, ବେଦି ପାଇଁ ଆସିକି ଆମର ମାଟିଟା ପଡ଼ିଗଲା। ବେଦିରେ ମାଟି ପଡ଼ିବା ନିୟମଟା ତ ସରିଗଲା, ଆଉ ଜମାରୁ ରହିଗଲା ଭାଇର ବାହାଘରକୁ 7ଟି ଦିନ। ଆଗକୁ ଯଦି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଆମ ଫେସବୁକ୍ ପେଜ୍କୁ ଫଲୋ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।